ରେଡ୍ ଡାଇମଣ୍ଡଟା କ'ଣ କେମିତି, ପିଜୁଳିଟା କେମିତି କ'ଣ କାଟିଲେ ଦେଖାଯିବ?
ୟା ପିଜୁଳି ଗୋଟାକ 700 800 ଗ୍ରାମ ଆସିବ। ଆଉ କାଟିଲେ ପୁରା ରେଡ୍ କଲର, ପୁରା ରେଡ୍ କଲର ତା ଭିତରେ।
କାଟିଲେ କ'ଣ କେମିତି କଲର ଆସିବ? Red colour।
ବହୁତ ସଫ୍ଟ, ସେଥିରେ ମଞ୍ଜି ବି ନାହିଁ, ବହୁତ କମ୍, ଅଳ୍ପ ମଞ୍ଜି ଆଉ ବହୁତ ଟେଷ୍ଟି ଏଥିରେ ଅଛି।
ତ ଦର୍ଶକ ନମସ୍କାର, ମୁଁ ଆଲୋକ, ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଏବେ ଏକ ଆମ ସଫଳ ଚାଷୀ ମହିଳାଙ୍କ ପାଖରେ ଆସି ପହଞ୍ଚିଛୁ ଯେ କି ସେ ତାଇୱାନ୍ ପିଙ୍କ ପିଜୁଳି ଚାଷ କରିଛନ୍ତି ଏବଂ ଏଇ ଯେଉଁ ପିଙ୍କ ପିଜୁଳି ଚାଷ ଆମର ବର୍ଷା ସିଜିନରେ ଏବେ ଆମର ଫଳ ବି ମଧ୍ୟ ଦେଇଛି ଗଛରେ। ଗଛରୁ କିଭଳି ଚାରା ବାହାର କରୁଛନ୍ତି, ସେ ଆଜି ଆମକୁ ଏ ବିବରଣୀ ଜଣାଇବେ। ଚାଲନ୍ତୁ, କିଛି ଜାଣିବା ପାଇଁ ସେ ମହିଳାଙ୍କ ସାଥିରେ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ଆମ ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି।
ନମସ୍କାର। ଆମ ଫାର୍ମ ହାଉସ୍ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଠିକ୍ ଅଛି। ଠିକ୍ ଅଛି। ଆପଣଙ୍କ ଆଡ୍ରେସଟି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ି ପୋଷ୍ଟ, ରଗଡ଼ିପଡ଼ା, ରାମପୁର ଗ୍ରାମ। ଫାର୍ମ ହାଉସ୍ ନା ଜିଲ୍ଲା କଟକ, ଫାର୍ମ ହାଉସ୍ ନା ରାମପୁର।
ଜିଲ୍ଲା କଟକ। ଠିକ୍ ଅଛି। ଏଇ ଯେଉଁ ଆମର ଏଇ ପିଜୁଳି ଯେଉଁ ଆପଣ ଚାଷ କରିଛନ୍ତି, ଇଏ କେଉଁ ଭେରାଇଟିର ପିଜୁଳି?
ଇଏ ତାଇୱାନ୍ ପିଙ୍କ।
ତାଇୱାନ୍ ପିଙ୍କ ପିଜୁଳି। ତ ଏଇ ଯେଉଁ ପିଜୁଳି ଦେହରେ ଫଳ ଆସିଲାଣି, ଆସିଛି ନା ନାଇଁ ଏବେ ନୂଆ ଷ୍ଟାର୍ଟ?
ନା। ପିଜୁଳି ନିଆ ହେଇଛି, ଥରେ ତୋଳା ହେଇସାରିଛି। ଏଇଟା ଗୋଟି ବାନ୍ଧିବା ପାଇଁ ଏ ସବୁ ଗଛ ପ୍ରୋନିଂ ହେଇଯାଇଛି ରେଡ୍ ଡାଇମଣ୍ଡ ସେଇକା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଗୋଟି ଯେଉଁ ବନ୍ଧା ହେଇଛି।
ଆମେ ଛାଡ଼ି ଦେଇଥିଲୁ, ଡାଳଟା ପ୍ରୋନିଂ କରାହେଇନି, ସେଥିପାଇଁ ସବୁ ଗଛରେ ଫଳ ଥାନ୍ତା। ଆମେ ସବୁ ପ୍ରୋନିଂ କରିଦେଇଛୁ, ଏରା ଫଳ ନାହିଁ। ତାଇୱାନ୍ ପିଙ୍କ ଏରା ଛାଡ଼ିଛୁ।
ପଲିଥିନ୍ ଯେଉଁ ବନ୍ଧା ହେଇଛି, ଆରି ଭିତରେ କ'ଣ କ'ଣ ସବୁ ଦେଇଛନ୍ତି?
ଆକୁ ଗୋଟି ବନ୍ଧା ହେଲେ ଏଥିରେ ଚାରା ପ୍ରସ୍ତୁତ କରାହବ।
ଆମର ସବୁ କ'ଣ ଖତ ଦିଆହେଇଛି?
ହଁ, ଏଥିରେ କିଛି ଘନ ଜୀବାମୃତ ଆଉ ହେଗ୍ରି ଉମିକି ଚେରଟା ଶୀଘ୍ର ବାହାରିବା ପାଇଁ ଆଉ ନାଲି ମାଟି ଟିକେ, ପୋକପିଡ଼ି ତାକୁ ମିଶ୍ରଣ କରିକି ହଁ, ଆକୁ ଆଗ ପେଷ୍ଟ କରିକି ଏଥିରେ ଟିକେ ରୁଟ୍ ହରମୋନ ଆଉ ଟିକେ ଗୁଡ଼ ଟିକେ ଆଉ ଟିକେ।
ଦିଆହଉଛି। ଠିକ୍ ଅଛି, ଠିକ୍ ଅଛି। ଠିକ୍ ଅଛି। ଏଇ ଯେଉଁ ଆମର ବାନ୍ଧିଛନ୍ତି ପଲିଥିନ୍, ଇଏ ତଥାପି ଆ ଦେହରେ କେତେ ଦିନ ଆପଣ ବାନ୍ଧିବେ ପଲିଥିନ୍?
ଏହା 20-25 ଦିନ ରଖିଦେଲା ପରେ ଚେରଟା ବାହାରିବ। ଧଳା ଜରି ଦିଆହେଇଛି। ଚେରଟା ବାହାରି ଆସିଲା ପରେ ଏଥିରୁ ଚେର ଉପରକୁ ବାହାରିଲେ, ମାନେ ବାହାରି ଗଲା ପରେ ତାପରେ କଟା ହେଇକି ତାକୁ ନେଇକି ନର୍ସରୀ ଜରି ଭିତରେ ରଖିପାରି ଆଉ ନର୍ସରୀରେ ରଖିକି ତାପରେ ଲଗାହବ ଗଛ।
ଠିକ୍ ଅଛି ମ୍ୟାଡ଼ାମ, ଏଇ ଯେଉଁ ଆପଣ ଇଏ କେତେ ଦିନର ଗଛ ହେଇଗଲା ଆପଣଙ୍କର?
ଏଇ ଗଛ 2 ବର୍ଷ ଗଛ ହେଲା।
2 ବର୍ଷ ଗଛ। କେତେ ଥର ଆକୁ ଚାରା ବାହାର କରିବା ପାଇଁ ଏମିତି ବାନ୍ଧିଲେଣି ପଲିଥିନ୍ ଆପଣ?
ପ୍ରଥମ ଥର ଆମେ କରିଛୁ।
ପ୍ରଥମ ଥର। ଠିକ, ଆର ଦେହରୁ ଚାରା ବାହାରିକି ଅଲଗା ଜାଗାରେ ଲାଗିବ।
ଅଲଗା ଜାଗା।
ଇଏ ବି ବାହାରେ ବିକ୍ରି କରୁଛନ୍ତି ନା ନାଇଁ?
ବିକ୍ରି ହବ, ଆମେ ଷ୍ଟାର୍ଟ କରିଛୁ। ବର୍ତ୍ତମାନ ନର୍ସରୀ ଆମେ ଆରମ୍ଭ କରୁଛୁ। ଆମର ଫାର୍ମ ହାଉସ୍ ଏବେ ଷ୍ଟାର୍ଟ ହେଉଛି।
ଠିକ ଅଛି।
ଆଉ ନର୍ସରୀ ଆମେ କରିନଥିଲୁ, ଏବେ ଏବେ ଆରମ୍ଭ କରୁଛୁ ଆଉ।
ଠିକ ଅଛି। ପଲିଥିନ୍ ବାନ୍ଧିଛନ୍ତି ଏବଂ ଖତ ଜୀବାମୃତ ଦଉଛନ୍ତି, ଏସବୁ ମେଡ଼ିସିନ ଯେଉଁ ଦଉଛନ୍ତି, ଆ ଦେହରେ ପାଣି ଆବଶ୍ୟକ ଅଛି ନା ନାହିଁ?
ପାଣି ଦିଆହବ। ଏଟା ବର୍ଷା ସିଜିନରେ କରାହେଉଛି। ବର୍ଷା ସିଜିନ ହେଲେ ଆପେ ଆପେ ପାଣିଟା ସେଠିକି ଯିବ କିଛି, ନହେଲେ ସିରିଞ୍ଜ ଦ୍ୱାରା, ସିରିଞ୍ଜରେ କିନା ଜରିରେ କଣା କରା ହେଇକି ଦିଆହବ।
ଏଇଟା କେବଳ ଆପଣ
ଖରା ଦିନ କରାହେଲେ, ଶୀତ ଦିନ ହେଲେ।
ଆପଣ ଏବେ ଏଇଟାକୁ କେବଳ ଲଗେଇବା ପ୍ରପୋଜରେ କରୁଛନ୍ତି ନା ନାଇଁ?
ଅଧିକା ଚାରା ହେଲେ ବାହାରେ ବିକ୍ରି କରାଯାଇପାରିବ।
ବାହାରେ ବି ପର ଯେଉଁ ପ୍ରୋସେସିଂ ଆପଣ କରୁଛନ୍ତି, ବନ୍ଧାବନ୍ଧି ଯେଉଁ କରୁଛନ୍ତି ଚେର ଉଠିବା ପାଇଁ, ଫାଷ୍ଟ ଆପଣ କ'ଣ କରୁଛନ୍ତି ତାକୁ?
ଫାଷ୍ଟ ଆଗ ଡାଳଟା, ତା ଉପର ଚମଡ଼ାଟାକୁ ଛଡ଼େଇ ଦେବା ଛୁରୀ ମାଧ୍ୟମରେ। ଖାଲି ପତଳା ଚମଡ଼ାଟା ଛଡ଼େଇବା, ଛଡ଼େଇକି ତାପରେ ପେଷ୍ଟ ତାପରେ ଦେବା। ପେଷ୍ଟ ଦେଇକି ତାପରେ ଯେଉଁ ମାଟି ପ୍ରସ୍ତୁତ କରିକି ଆଣିଛେ, ସେ ମାଟିକି ଦେଇକି ତାପରେ ଜରି ଦେଇକି ତାକୁ ସୁତୁଲି ଟାଇଟ୍ କରିକି ବାନ୍ଧିକି ରଖିବା। ସେ 20-25 ଦିନ ରହିଗଲା ପରେ ଗଜା ଆସିବ। ଗଜା ବାହାରିଗଲା ପରେ ତାକୁ ନେଇକି କାଟିକି ନର୍ସରୀରେ ଜରିରେ ରଖିପାରିବା ଆଉ।
ଏଇ ଯେଉଁ ଧଳା ଜରି ଆପଣ ଦଉଛନ୍ତି, କେବଳ ଏଇ ଚେର ବାହାରିଲା କି ନାହିଁ ତାକୁ ଜଣା ପଡ଼ିବା ପାଇଁ।
ଦେଖା ଜଣା ପଡ଼ିବ।
ଅଲଗା ଜରି ତା ଦେହରେ ଲଗେଇଲେ ଜଣା ପଡ଼ିବ?
ଜଣା ପଡ଼ିବନି ଆଉ ଧଳା ଜରିଟା ପତଳା ଧଳା ଆସିବ।
କିନ୍ତୁ ନିଶ୍ଚିନ୍ତ ଚେର ଆସିବ ନିଶ୍ଚିନ୍ତ।
ଆମେ ଗୋଟେ ଫିଟେଇକି ଦେଖିଥିଲୁ, ଟିକେ ଟିକେ ଗଜା।
ଠିକ ଅଛି। ଏଇ ଯେଉଁ ତାଇୱାନ୍ ପିଙ୍କ ପିଜୁଳି, ଆମର ଗୋଟେ ଗଛରେ ତଥାପି କେତେ କେଜି ଭଳିଆ ଆସିଯାଉଛି?
ଏଇଟା ବହୁତ ପିଜୁଳି, ୟା ଫଳ ବେଶୀ। ରେଡ୍ ଡାଇମଣ୍ଡ ଅପେକ୍ଷା ତାଇୱାନ୍ ପିଙ୍କ ପିଜୁଳିଟା ବହୁତ ଫଳ ଆସୁଛି।
ଏଇ ଯେଉଁ ଆପଣ ଯାଇକି ଚାରା ବାହାର କରୁଛନ୍ତି ଯାଇକି ମାର୍କେଟରେ, ଆପଣ କେମିତି କ'ଣ ମାର୍କେଟରେ ରେଟ୍ କେମିତି କ'ଣ ଦଉଛନ୍ତି କି କେଉଁ କଣ୍ଟ୍ରାକ୍ଟ ମାଧ୍ୟମରେ କେମିତି ଆସୁଛନ୍ତି?
ଆମ ଫୋନ୍ ନମ୍ବର ଦିଆଗଲେ ଆମ ସାଙ୍ଗେ କଣ୍ଟାକ୍ଟ କରିକି, କଥାବାର୍ତ୍ତା କରିକି ଆସିଲେ ଫାର୍ମକୁ ରେଟ୍ କୁହାହବ, କଣ୍ଟ୍ରାକ୍ଟ ମାଧ୍ୟମରେ।
ମାନେ ମାର୍କେଟରେ ଯେଉଁ ରେଟ୍ ସେ ରେଟ୍
ରେଟ୍ ଜଣା ସେ ରେଟ୍ରେ ଚାରା ନେଇପାରିବେ ଆଉ।
ଠିକ୍ ଅଛି, ଅଧିକ ନେଲେ କିଛି ଡିସକାଉଣ୍ଟ ବି ରହୁଥିବ?
ଡିସକାଉଣ୍ଟ ମିଳିପାରିବ।
ଠିକ୍ ଅଛି ମ୍ୟାଡ଼ାମ, ଏଇ ଯେଉଁ ତାଇୱାନ୍ ପିଙ୍କ ପିଜୁଳି ଆପଣ ଚାଷ କରିଛନ୍ତି ନା ଅଲଗା କ'ଣ ଆଉ କିସମ ଲଗେଇଛନ୍ତି?
ନା, ଆମର ତାଇୱାନ୍ ପିଙ୍କ ଚାଷ ହେଇଛି, ରେଡ୍ ଡାଇମଣ୍ଡ ତୋଳା, ଫଳ ତୋଳା ସରିଲାଣି। ଏବେ ଆହୁରି ନୂଆ ଆସିଛି ତିନିଟା।
ରେଡ୍ ଡାଇମଣ୍ଡ କ'ଣ ଆରି ଭିତରେ ଲାଗିଛି ନା ଅଲଗା ସାଇଡ଼ରେ କୋଉଠି ଲାଗିଛି?
ଏଇ ଆର ଭିତରେ ରେଡ୍ ଡାଇମଣ୍ଡ ଲାଗିଛି, ସେପଟେ ଆହୁରି ଗୋଟେ ପ୍ଲଟ୍ ଲାଗିଛି।
ଏଇଟା ରେଡ୍ ଡାଇମଣ୍ଡ?
ଆଜ୍ଞା, ଏଇଟା ରେଡ୍ ଡାଇମଣ୍ଡ। ଇଏ 2 ବର୍ଷର ଗଛ ହେଇଗଲାଣି।
2 ବର୍ଷର। ଇଏ କେତେଥର ତୋଳା ହେଲାଣି ରେଡ୍ ଡାଇମଣ୍ଡ?
ଇଏ 2ଥର ଫଳ ତୋଳା ହେଲାଣି। 6 ମାସର ଗଛ ହେଇଗଲେ ଫଳ ଆସିବ।
ରେଡ୍ ଡାଇମଣ୍ଡଟା କ'ଣ କେମିତି, ପିଜୁଳିଟା କେମିତି କ'ଣ କାଟିଲେ ଦେଖାଯିବ?
ୟା ପିଜୁଳି ଗୋଟାକ 700 800 ଗ୍ରାମ ଆସିବ। ଆଉ କାଟିଲେ ପୁରା ରେଡ୍ କଲର, ପୁରା ରେଡ୍ କଲର ତା ଭିତରେ।
କାଟିଲେ କ'ଣ କେମିତି କଲର ଆସିବ? Red colour।
ବହୁତ ସଫ୍ଟ, ସେଥିରେ ମଞ୍ଜି ବି ନାହିଁ, ବହୁତ କମ, ଅଳ୍ପ ମଞ୍ଜି, ଆଉ ବହୁତ ଟେଷ୍ଟି ଏଥିରେ ଅଛି।
ୱାନ୍ ପିଙ୍କ ପିଜୁଳି, ଇଏ କାଟିଲେ ପିଙ୍କ କଲର ଆସିବ?
ପିଙ୍କ କଲର।
ପୁରା ପିଙ୍କ କଲର।
ପିଙ୍କ କଲର, ମଞ୍ଜି ଟିକେ ଅଧିକ ସେଥିରେ, ଏଥିରେ ମଞ୍ଜି ପୁରା କମ ବହୁତ।
କମ ରହିବ, ଇଏ ସଫ୍ଟ ଆସିବ।
ସଫ୍ଟ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମକୁ ଯେ କି ମ୍ୟାଡ଼ାମ୍ ବହୁତ କିଛି ଇନଫର୍ମେସନ୍ ଦେଲେ। ତ ମ୍ୟାଡ଼ାମ୍ ଆମକୁ ବହୁତ କିଛି ଇନଫର୍ମେସନ୍ ଦେଇଥିବାରୁ ରହୁଛି, ନମସ୍କାର। ତ ଦର୍ଶକ ବନ୍ଧୁ, ଏ ଯେଉଁ ପିଜୁଳି ଚାଷ ବିଷୟରେ ଆମେ ଜାଣିଲେ, ପିଜୁଳି ଚାଷ ତ କରିବା, ତା ବାଦେ ଏ ପିଜୁଳି ଗଛରୁ କେମିତି ଚାରା ବାହାର କରିବା ମ୍ୟାଡ଼ାମ୍ ଆମକୁ କହିଲେ ଏବଂ ମାର୍କେଟରେ ସେ ଦେଉଛନ୍ତି। ତାଙ୍କ ପାଖକୁ ଆସିକି ମୁଁ ଡେସ୍କ୍ରିପସନ୍ରେ ମୋବାଇଲ ନମ୍ବର ଦେଇଦେବି, ଆପଣ କଥାବାର୍ତ୍ତା ହେଇ ଚାରା ବି ନେଇପାରିବେ। ଏବଂ ତାଙ୍କ ଜାଗାରେ ବି ମଧ୍ୟ ଜାଗା ଅଛି, ବହୁତ ଜାଗା ରେଡ଼ି ଅଛି, ଯାଇକି ସେ ଲଗାଉଛନ୍ତି। ଇଏ 25 ଦିନ ମଧ୍ୟରେ ଚାରା ବାହାରିଯିବ। ତ ଏ ଭିଡ଼ିଓଟି ଦେଖିଲେ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।